24 ବର୍ଷ ଭିତରେ ଓଡ଼ିଶାରେ ଅପାର ସମ୍ଭାବନା ଥିଲା। ନରେନ୍ଦ୍ର ମୋଦିଜୀଙ୍କର ସରକାର ଯେଉଁ ବଡ଼ ବଡ଼ IT company ମାନେ, ଯେଉଁମାନେ ଗ୍ଲୋବାଲ ଜାଏଣ୍ଟ କହୁଛନ୍ତି, IBM, ଆକ୍ସେଞ୍ଚର, ଆପଣଙ୍କର ଡେଲଏଟ୍, ଇନଫୋସିସ୍, ଯେଉଁଗୁଡ଼ିକ ଓଡ଼ିଶାରେ ବର୍ତ୍ତମାନ ସ୍ଥାପିତ ହୋଇଛି, ତାର କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ବିଶେଷ ରିହାତି ଏବଂ ବିଶେଷ ଓ ଅଶେଷ ସହଯୋଗ ପ୍ରଦାନ କରିଛି। ଏକଥା ଆଜିକାଲି କାହାକୁ ଅଛପା ନୁହେଁ। ଯେଉଁ SGST ରହିଛି, ଭିତ୍ତିଭୂମି କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଡେଭଲପମେଣ୍ଟ କରିକି ଦିଆଯାଉଛି। SGST ମଧ୍ୟ ରାଜ୍ୟର ଟିକସକୁ ମଧ୍ୟ କେନ୍ଦ୍ର ସରକାର ଛାଡ଼ କରୁଛନ୍ତି। 24 ବର୍ଷ ଭିତରେ ଆମେ କେତେ କ'ଣ କରିଛନ୍ତି, କେତେ କ'ଣ କରିପାରିଥାନ୍ତେ, ତାର ବିଚାର ସାଧାରଣ ଜନତା କରିବେ। ଆପଣମାନେ ଡିଜିଟାଲ କ୍ରାନ୍ତି ପାଇଁ ଜନଧନ ଆକାଉଣ୍ଟ ଠାରୁ ଆରମ୍ଭ କରିକି ଯେଉଁ DBT ରହୁଛି, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ସିଧାସଳଖ ଭତ୍ତା ପଇସାଟିଏ ମାର ଆକାଉଣ୍ଟକୁ ପଳେଇ ଆସୁଛି, ସିଧାସଳଖ ବାର୍ଦ୍ଧକ୍ୟ ଭତ୍ତା ପଇସାଟିଏ ବୁଢ଼ା ବାପା ପାଖକୁ ପଳେଇ ଆସୁଛି, ସେଠି ଆଉ ଦଲାଲ ପଶିକି ଖାଇପାରୁନାହାନ୍ତି। ଧାନର କ୍ରୟ ମୂଲ୍ୟ ସର୍ବନିମ୍ନ MSP ମଧ୍ୟ ସିଧାସଳଖ ଆକାଉଣ୍ଟକୁ ଯାଇପାରୁଛି। ଇଏ ହେଉଛି ଆଜ୍ଞା ଡିଜିଟାଲ କ୍ରାନ୍ତିର ସୌନ୍ଦର୍ଯ୍ୟ, ଇଏ ଡିଜିଟାଲ କ୍ରାନ୍ତିର ସଫଳତା। ପ୍ରତ୍ୟେକ ପଞ୍ଚାୟତରେ ଆଜି ବ୍ୟାଙ୍କ ଖୋଲିଛି। ରାଜ୍ୟ ସରକାର କହୁଛନ୍ତି ଆମେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିଦେଲୁ। ବାସ୍ତବରେ ସେ ବ୍ୟାଙ୍କ ଗୁଡ଼ିକର CSP ପ୍ଲସ୍ର କନେକ୍ଟିଭିଟି ଇଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାଧ୍ୟମରେ। ନିର୍ମଳା ସୀତାରମଣ ମହୋଦୟା, ଦେଶର ଆଦରଣୀୟ ଫାଇନାନ୍ସ ମିନିଷ୍ଟର, ସିଏ କହିଛନ୍ତି କୌଣସି ପଞ୍ଚାୟତ ଭାରତବର୍ଷରେ ବ୍ୟାଙ୍କ କନେକ୍ଟିଭିଟିରୁ ବିଚ୍ଛିନ୍ନ ରହିବ ନାହିଁ। ଏ କଥା ସମ୍ଭବପର ହୋଇଛି କେବଳ ଡିଜିଟାଲ କ୍ରାନ୍ତି ପାଇଁ। ଆଜି ଚା ଦୋକାନରେ କାମ କରୁଥିବା ଲୋକଟିଏ ପ୍ରଧାନମନ୍ତ୍ରୀ ହେଇଛି, ୟାର ଯଥେଷ୍ଟ ଉଦାହରଣ ଯଥେଷ୍ଟ ପୂର୍ବରୁ ଆପଣମାନଙ୍କ ପାଖରେ ଅଛି। କିନ୍ତୁ ସେଇ ଆଧାରରେ ଆଜି ଚା ଦୋକାନରେ କାମ କରୁଥିବା ପିଲାଟିଏ IAS officer ହେଇପାରୁଛି। ସେ ଯେଉଁ ଷ୍ଟଡି ମେଟେରିଆଲ ପାଉଛି ଆଜ୍ଞା, ଆମ ହାତରେ ଥିବା ମୋବାଇଲରୁ ପାଇପାରୁଛି। ଇଏ ସମ୍ଭବପର ହେଇପାରୁଛି କେବଳ ଡିଜିଟାଲ କନେକ୍ଟିଭିଟି, ଡିଜିଟାଲ କ୍ରାନ୍ତି ପାଇଁ। ଓଡ଼ିଶା 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। ସେ ସମୟରେ ବର୍ତ୍ତମାନ ଦେଶର ଯିଏ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି, ସେ କିଛି ଦିନ ତଳେ 100 କ୍ୟୁବ୍ସର ପରିକଳ୍ପନା କରିଥିଲେ। 100 ଜଣ ଷ୍ଟାର୍ଟଅପ୍ କମ୍ପାନୀକୁ 100 କୋଟିର ମାଲିକ କରିଥିବା 2036 ମସିହାରେ ଆଜି ଓଡ଼ିଆ ଯୁବକଟିଏ ସ୍ୱପ୍ନ ଦେଖିପାରୁଛି ଷ୍ଟାର୍ଟଅପ୍ ପାଇଁ। ଯେଉଁ ଷ୍ଟାର୍ଟଅପ୍ରେ ଯେଉଁ କ୍ରାନ୍ତି ଆସିଛି ଆଜ୍ଞା, ବଡ଼ ବଡ଼ କମ୍ପାନୀ ଆସିବେ, ବଡ଼ ବଡ଼ ଫ୍ୟାକ୍ଟ୍ରି ଆସିବ, ବଡ଼ ବଡ଼ କାରଖାନା ସ୍ଥାପନ ହେବ, ସେଥିରୁ ଯେତିକି ଯୁବକମାନଙ୍କୁ ରୋଜଗାର ନ ଦେଇ ହେବ, ଷ୍ଟାର୍ଟଅପ୍ ମାଧ୍ୟମରେ ଯୁବକମାନଙ୍କୁ ସ୍ୱରୋଜଗାରରେ ସନ୍ନିବେଶିତ କରିକି ଆମେ ସାଧାରଣ ଜନତାକୁ, ସାଧାରଣ ଯୁବକକୁ ରୋଜଗାର ଦେଇପାରିବା। 2014 ମସିହାରେ ଷ୍ଟାର୍ଟଅପ୍ କଥା କହିଥିଲେ ଆପଣଙ୍କୁ ସେତେବେଳେ ରକେଟ୍ ସାଇନ୍ସ ଭଳିଆ ଲାଗୁଥିଲା। ସାମାନ୍ୟ 1000 2000 ଷ୍ଟାର୍ଟଅପ୍ ଭାରତବର୍ଷରେ ରହିଥିଲା। ଆଜି ରକେଟ୍ ସାଇନ୍ସ ପାଇଁ ଷ୍ଟାର୍ଟଅପ୍ ଓଡ଼ିଆ ଯୁବକ ତିଆରି କରିବାର ସଂକଳ୍ପ ରଖୁଛି, ତିଆରି କରିବାର ସାହସ ରଖୁଛି। ଇଏ ହେଉଛି ଆଜ୍ଞା ଷ୍ଟାର୍ଟଅପ୍ରେ ସୃଷ୍ଟି ହେଇଥିବା କ୍ରାନ୍ତି। ଏବଂ ଛୋଟ ସହରର ଯୁବକ, ଭାରତବର୍ଷରେ 75,000 ଷ୍ଟାର୍ଟଅପ୍ ଆଜି ତିଆରି ହେଇଛି, ଅନବୋର୍ଡ଼ରେ ଅଛନ୍ତି, ଇନକ୍ୟୁବେସନରେ ନାହାନ୍ତି, ଅନବୋର୍ଡ଼ରେ ଅଛନ୍ତି 75,000 ଷ୍ଟାର୍ଟଅପ୍। ସିଏ ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ ଭଳିଆ ସହରରୁ ନୁହେଁ ଆଜ୍ଞା, 600 ଜିଲ୍ଲାର ଛୋଟ ଯୁବକଟିଏ, ମଧ୍ୟବିତ୍ତ ପରିବାରର ଯୁବକଟିଏ, ଗରିବ ପରିବାରର ଯୁବକଟିଏ ଆଜି ଷ୍ଟାର୍ଟଅପ୍ଟିଏ ଗଠନ କରିବାର ସ୍ୱପ୍ନ ଏଇଥିପାଇଁ ଦେଖିପାରୁଛି। ଷ୍ଟାର୍ଟଅପ୍ ଇଣ୍ଡିଆ ମାଧ୍ୟମରେ ନରେନ୍ଦ୍ର ମୋଦି ଯେଉଁ ଇନକ୍ୟୁବେସନ୍, ଅର୍ଥାତ୍ ଷ୍ଟାର୍ଟଅପ୍ର ଷଠି ଘର, ଷ୍ଟାର୍ଟଅପ୍ଟିଏ ତିଆରି ହେବ, ଷ୍ଟାର୍ଟଅପ୍ଟିଏ କେମିତି ବଞ୍ଚିକି ରହିବ ସେ କଥା ନରେନ୍ଦ୍ର ମୋଦିଜୀ ଚିନ୍ତା କରୁଛନ୍ତି। ଓଡ଼ିଶାରେ ସେହି ପରିମାଣରେ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଆଯାଉଛି। ସେଣ୍ଟର ଅଫ୍ ଏଣ୍ଟରପ୍ରିନରସିପ୍ IIT ଭୁବନେଶ୍ୱରରେ ଆରମ୍ଭ ହେଉଛି। ଯେଉଁ STPIର କଥା କୁହାଯାଉଛି, Software Technology Parks of Odisha India, STPI ଆମର ଓଡ଼ିଶାରେ ତିନିଟା ଜାଗାରେ ମାତ୍ର ଅଛି। ସମ୍ଭାବନା ଥିଲା, ଆମେ ଯାଜପୁରରେ କରିପାରିଥାନ୍ତେ, କୋରାପୁଟରେ କରିପାରିଥାନ୍ତେ, ଅନୁଗୁଳରେ କରିପାରିଥାନ୍ତେ, ସମ୍ବଲପୁରରେ କରିପାରିଥାନ୍ତେ, ବାଲେଶ୍ୱରରେ କରିପାରିଥାନ୍ତେ। ଆମେ ତାହାକୁ କରିପାରିଲେ ନାହିଁ। ଏଥିପାଇଁ ବାଧକ ସାଜିନି ତ ପଲିଟିକାଲ will power, ରାଜନୈତିକ ସଂକଳ୍ପବଦ୍ଧତା ଅଭାବରୁ ଆମେ ସାଧାରଣ ଯୁବକକୁ, ସାଧାରଣ ଓଡ଼ିଆ ଯୁବକକୁ ଯେଉଁ ପରିମାଣରେ ଆମେ ସୁଯୋଗ ଦେବା କଥା, ସମ୍ଭାବନା ଦେବା କଥା, ଆମେ ଦେଇପାରିନାହାନ୍ତି। ଆମେ ଆଗାମୀ ଦିନରେ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି ଓଡ଼ିଶାକୁ IT ହବ୍ରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଜୀଙ୍କର ଯଥେଷ୍ଟ ସହଯୋଗ, ଯଥେଷ୍ଟ ସଦିଚ୍ଛା ରହିଥିଲେ ସୁଦ୍ଧା କାହିଁକି ଆମେ ଏଥିରେ ସଫଳ ହୋଇପାରୁନାହାନ୍ତି? ଆଜିର ଦିନରେ ଯୁବକମାନେ, ଆମେମାନେ ଚିନ୍ତା କରିବାର ବିଷୟ ଆସିଛି। ଧନ୍ୟବାଦ।